ନମସ୍କାର, ମୁଁ ଉମାକାନ୍ତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ। ଆଶା ରଖୁଛି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦେବେ। ମନୁଷ୍ୟ ଜୀବନ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଦାନ, ଏକଥା ଆପଣ ନିଶ୍ଚିନ୍ତ ଭାବେ ଜାଣିଛନ୍ତି, ଯେଉଁଥିରେ ରହିଛି ମନୁଷ୍ୟର ଉଭୟ ଅନ୍ତର୍ନିହିତ ଓ ବହିସ୍ଥ କ୍ରିୟା ଓ ପ୍ରକ୍ରିୟା। ଅନେକ ସମୟରେ ଆମେ ଦାୟୀ କରିଥାଉ ସମାଜ, ସମୟ, ପରିବେଶ ଓ ପରିସ୍ଥିତିକୁ। ମାତ୍ର ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ଏହି ପରିବର୍ତ୍ତନ ସହିତ ତାଳ ମିଳାଇ ଯିବାକୁ ହେଲେ ଆମକୁ ଆବଶ୍ୟକ ଦୃଢ଼ ମନୋବଳ, ବଳିଷ୍ଠ ଆତ୍ମବିଶ୍ୱାସ, ଉପସ୍ଥିତ ବୁଦ୍ଧି, ବ୍ୟବହାରିକ ଜ୍ଞାନ ଓ ସମୟ ଉପଯୋଗୀ ସକାରାତ୍ମକ ଶିକ୍ଷା ଇତ୍ୟାଦି। ଏସବୁକୁ ଦୃଷ୍ଟିରେ ରଖି ଦୈନନ୍ଦିନ ଜୀବନରେ ଆସୁଥିବା ମୌଳିକ ତଥ୍ୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଜାଣିବା ନିହାତି ଜରୁରୀ। ଜୀବନରେ ସମ୍ମୁଖୀନ ହେଉଥିବା ବହୁବିଧ ସମସ୍ୟାକୁ ସଫଳ ରୂପେ ମୁକାବିଲା କରିବା ତଥା ବଞ୍ଚିବାର ସର୍ବୋତ୍ତମ ବିକଳ୍ପ ଖୋଜିବା ପ୍ରକ୍ରିୟା ହିଁ ମନୁଷ୍ୟକୁ ବର୍ତ୍ତମାନ ପରିସ୍ଥିତିରେ ପହଞ୍ଚେଇ ପାରିଛି। ନିତିଦିନିଆ ଜୀବନରେ ଆବଶ୍ୟକୀୟ ଅଭିଜ୍ଞତା ଗୁଡ଼ିକୁ ପରବର୍ତ୍ତୀ ପିଢ଼ିକୁ ହସ୍ତାନ୍ତର କରିବା ଦ୍ୱାରା ହିଁ ଏକ ସୁସ୍ଥ ସମାଜର ମୂଳଦୁଆ ପଡ଼ିଥାଏ। ଏହିସବୁ ଜୀବନ କୌଶଳ ଶିକ୍ଷା କିଶୋର ସମାଜକୁ ଏକ ସକାରାତ୍ମକ ଦିଗରେ ପରିଚାଳିତ କରିଥାଏ। ଆପଣମାନେ ଜାଣିଛନ୍ତି, ବିଶ୍ୱବ୍ୟାପୀ ମନୁଷ୍ୟ ସମାଜରେ କିଶୋର ବୟସର ପିଲାମାନେ ଏକ ସର୍ବବୃହତ୍ ତଥା ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଥାନ୍ତି। ଏହି ଦୃଷ୍ଟିରୁ ବିଚାର କଲେ ସାମ୍ପ୍ରତିକ ସମାଜରେ କିଶୋର କିଶୋରୀ ବୟସର ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ହେଉଛି ଏକ ପ୍ରକୃତ ମାଧ୍ୟମ। ସେମାନଙ୍କର ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାକୁ ସଫଳତାର ସହ ମୁକାବିଲା କରିବା ପାଇଁ ଆବଶ୍ୟକ ଜୀବନ କୌଶଳ ଶିକ୍ଷା। କିଶୋର ଅବସ୍ଥାରେ ନିଜର ସ୍ୱାସ୍ଥ୍ୟକୁ ଓ ମାନସିକତାକୁ ସଠିକ୍ ରୂପେ ପରିଚାଳନା କରିପାରିଲେ ହୁଏତ ସେମାନେ ଏକ ସୁସ୍ଥ ସାମାଜିକ ଜୀବନ ଗଢ଼ିପାରିବେ। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଜଣେ ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି। ଆମ ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କର କିଛି ନା କିଛି ଗୁଣ ରହିଛି। ପ୍ରତି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଜର ପରିଚୟ ମଧ୍ୟ ଭିନ୍ନ ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ପ୍ରତିଦିନ ଏକ ନୂଆ ପରିଚୟ ସୃଷ୍ଟି ହୋଇଥାଏ। ପ୍ରତି ନୂଆ ସକାଳର ପ୍ରତ୍ୟେକ ନୂଆ ସୂର୍ଯ୍ୟାଲୋକରେ ଆମ ପରିଚୟ ଭିନ୍ନ ହୋଇଥାଏ। ନିଜକୁ ଚିହ୍ନିବା, ସାମାଜିକ ଓ ସାଂସ୍କୃତିକ ଚଳଣି, ସମାଜ ପ୍ରତି ଆମ ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ।